ଦିନଟି ଆରମ୍ଭ ହୋଇଥିଲା ମୋର କରି ପ୍ରଭୁଙ୍କ ଦର୍ଶନ। ଆମ ଘରୁ ଆଜି ଦ୍ୱିତୀୟ ଭାର ନେଇ ଆସିছে ବୋଲି ମନଟା ହେଉଥିଲା ଭାରି ଉଚ୍ଛନ୍ନ। ତ ସକାଳୁ ଉଠି ନିତ୍ୟକର୍ମ ସବୁ ସାରି, କିଛି ନ ଖାଇ ନ ପିଇ ଆମେ ଟୁଆଁ ଟୁଇଁ ଆସିକି ପହଞ୍ଚି ଯାଇଥିଲୁ କିଚେନରେ। ମାତ୍ର 30 ମିନିଟ୍ରେ ରାନ୍ଧି ଦେଇଥିଲୁ ଆମେ ନଅ ତିଅଣ ଛଅ ଭଜା। ଟିକେ ମଜା କରିଦେଲି ସାଙ୍ଗମାନେ। 30 ମିନିଟ୍ ନୁହଁ ମ, ପୁରା 3 ଘଣ୍ଟା ଲାଗିଲା ସବୁ ରୋଷେଇ ସରିବାକୁ। ସବୁ ରୋଷେଇ ମୁଁ ଏକା କରିନି ସାଙ୍ଗମାନେ, ଏ ବି କିଛି କରିଛନ୍ତି। ତ 3 ଘଣ୍ଟା ଭିତରେ ଆମର ରୋଷେଇ ସରିଯାଇଥିଲା ଆଉ ୟା ଭିତରେ ବାପା ଆଉ ପିସା ଆସିକି ପହଞ୍ଚି ଯାଇଥିଲେ।
ଆଉ ମୋ ମନ ତ
ବହୁତ ଖୁସି ଥିଲା। ଖାଲି ମୋ ମନ ନୁହଁ ମ, ଦୁନିଆର ସବୁ ଝିଅମାନଙ୍କ ମନ ଖୁସି ହେଇଯାଏ। ବାହାଘର ପରେ ତାଙ୍କ ଘର ଲୋକଙ୍କୁ ପାଖରେ ଦେଖିଲେ ନା ବହୁତ ଖୁସି ଲାଗେ। ତ ବହୁତ ସମୟ ହେଇଗଲାଣି, ପିସା ଆଉ ଦୁଇ ଜଣ ବାପା ଟିକେ ଗପସପ କରୁଥିଲେ, ତ ମୁଁ ଖାଇବା ବାଢ଼ି ଦେଇଥିଲି। ପିସା ଆଉ ବାପା ଦୁଇ ଜଣ ଯାଇସାରିଲା ପରେ ଆମେ ସବୁ କ'ଣ ସବୁ ପରିବାପତ୍ର ଆସିଥିଲା ଘରୁ ସବୁ ଦେଖିନେଲୁ। ତ ଏସବୁ ପୁଣି ସନ୍ଧ୍ୟାବେଳେ ଗାଁରେ ବଣ୍ଟାଯିବ। ତ ଫାଇନାଲି ଏବେ ମୁଁ ଦେଖିବି ମୋ ପିସା ମୋ ପାଇଁ କେମିତି କ'ଣ ଶାଢ଼ୀ ଆଣିଛନ୍ତି ଆଉ ତା ସହିତ କେମିତି କ'ଣ ଷ୍ଟେସନାରୀ ଆଣିଛନ୍ତି। ସେ ଯାହା ବି ଆଣିଛନ୍ତି ସବୁ ମୋ ପସନ୍ଦର।